ନମସ୍କାର, ଆଜିର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ବାତ୍ୟା ୟାସ୍ର ଲ୍ୟାଣ୍ଡିଂ ପ୍ରକ୍ରିୟା ଶେଷ। ଉଡ଼ାଇଲା ଘର, ବୁଡ଼ାଇଲା ପାଣି, ରାସ୍ତା ଉପରେ ଉପୁଡ଼ିଲା ଗଛ। ଯାତାୟାତ ଓ ବିଦ୍ୟୁତ୍ ସେବା ଠପ୍, ଉଦ୍ଧାର କାର୍ଯ୍ୟ ଜାରି। ଦେଶରେ ବଢୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 2,08,921 କରୋନା ଆକ୍ରାନ୍ତ। ସେପଟେ ମୋଟ 3,11,388 ଜଣଙ୍କ ମୁଣ୍ଡ ନେଇଛି କରୋନା। କାଲି କମିଥିଲା, ଆଜି ବଢ଼ିଲା। ରାଜ୍ୟରେ ପୁଣି 24 ଘଣ୍ଟାରେ 11,623 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 35 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ। ବାଲିଗୁଡ଼ା ମିଡିକିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଫୋନରେ କଥା ହେଉଥିବା ବେଳେ ପଛରୁ ପିଟିଲା ବାଇକ୍। ଘଟଣାସ୍ଥଳରେ ପ୍ରିନ୍ସିପାଲ ମୃତ। ବୌଦ୍ଧ ଜିଲ୍ଲା ବାଞ୍ଜିମୁଣ୍ଡା ଗାଁରେ ଚାଞ୍ଚଲ୍ୟ। ପ୍ରେମକୁ ସ୍ୱୀକୃତି ନ ଦେବାରୁ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ବନ୍ଦ ହେଲା ଭୁବନେଶ୍ୱର ବିମାନ ବନ୍ଦର ଯାତ୍ରା ସେବା। ଗତକାଲି 11ଟାରୁ ମେ 27 ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହିବ ସେବା, ଘୋଷଣା କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ଶେଷ ହେଲା ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ପାଇଁ ଗୁରୁତ୍ୱପୂର୍ଣ୍ଣ, ସୂଚନା ଦେଲେ ଏସ୍ଆରସି ପ୍ରଦୀପ ଜେନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଧାମରାର ଉତ୍ତର ଓ ବାଲେଶ୍ୱର ସହର ତଳକୁ ବାହାନଗା ପାଖରେ ଏହା ଲ୍ୟାଣ୍ଡଫଲ୍ କରିଛି। ତେବେ ଉତ୍ତର ଧାମରାଠାରୁ ଦକ୍ଷିଣ ବାଲେଶ୍ୱର ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିବାରୁ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ କ୍ଷୟକ୍ଷତି ଘଟାଇଛି। ବାହାନଗା, ରେମୁଣା ଏବଂ ଧାମରା ମଧ୍ୟକୁ ସମୁଦ୍ର ଜୁଆର ମାଡ଼ି ଆସିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ୟାସ୍ ବାଲେଶ୍ୱର ଦେଇ ରାତି ସୁଦ୍ଧା ମୟୂରଭଞ୍ଜରେ ପହଞ୍ଚିବ। ଆଜି ଅପରାହ୍ନରୁ ମୟୂରଭଞ୍ଜରେ ପ୍ରବଳ ବର୍ଷା ସାଙ୍ଗକୁ 100 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ତେବେ ଆଗାମୀ 12 ଘଣ୍ଟା ପାଇଁ ମୟୂରଭଞ୍ଜକୁ ବିପଦ ଥିବା ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ପରେ ମୟୂରଭଞ୍ଜରୁ ବାତ୍ୟା କ୍ରମଶଃ ଦୁର୍ବଳ ହୋଇ କାଲି ସକାଳ ସୁଦ୍ଧା ଡିପ୍ ଡିପ୍ରେସନ ହୋଇ ଝାଡ଼ଖଣ୍ଡକୁ ମୁହାଁଇବ। ସେପଟେ ସନ୍ଧ୍ୟା ପର୍ଯ୍ୟନ୍ତ ବିପଦ ଟଳି ନଥିବା ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦେଶରେ ବଢ଼ି ଚାଲିଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2,08,921 ନୂଆ ଆକ୍ରାନ୍ତ। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,71,57,795କୁ ବୃଦ୍ଧି ପାଇଛି। ସେପଟେ 24 ଘଣ୍ଟାରେ ଦେଶରେ 2,95,955 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 24,95,591ଟି ଆକ୍ଟିଭ କେସ୍ ରହିଛି। ଅନ୍ୟପଟେ ଦେଶରେ କରୋନାରେ 4157 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 11,388ରେ ପହଞ୍ଚିଛି। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 11,623 ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 6509 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ 5114ରେ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 2021 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭଦ୍ରକରୁ 461, ପୁରୀରୁ 462 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଜି 35 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ବିଧବା ଅସହାୟ ମହିଳାଙ୍କ ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଧୁପୁର ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି ମଧୁପୁର ଗାଁର କୁନି ମୁଣ୍ଡା। ପାରିବାରିକ କଳହକୁ କେନ୍ଦ୍ର କରି କୁନି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ କୁନି ପିନ୍ଧା ଲୁଗାରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ପାଟଣା ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପାଟଣା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଗଛ ଡାଳ ପଡ଼ି ଜଣେ ମୃତ। ମୃତ ବ୍ୟକ୍ତି ଜଣକ ହେଲେ କେନ୍ଦୁଝର ଘସିପୁରା ସ୍ଥିତ ପଞ୍ଚୁପଲ୍ଲୀ ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ। ସେ ଆଜି ସକାଳେ ମଠରୁ ପୂଜା ସାରି ଘରକୁ ଫେରୁଥିବା ସମୟରେ ରାସ୍ତାରେ ଥିବା ଏକ ବିରାଟ ବରଗଛ ଡାଳ ଭାଙ୍ଗି ତାଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ବାଲିଗୁଡ଼ା ମିଡିକିଆ ଛକ ନିକଟରେ ମୋଟର ସାଇକେଲର ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବାଲିଗୁଡ଼ା ପାଟଖଣ୍ଡା ପବ୍ଲିକ ସ୍କୁଲ ପ୍ରିନ୍ସିପାଲ ରତିକାନ୍ତ ମହାପାତ୍ର। ରତିକାନ୍ତ ରାସ୍ତାରେ ଠିଆ ହୋଇ ଫୋନ୍ରେ କଥା ହେଉଥିବା ସମୟରେ ଏକ ମୋଟର ସାଇକେଲ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଧକ୍କା ଦେଇଥିବା ମୋଟର ସାଇକେଲ ଆରୋହୀ ଗୁରୁତର ଥିବାବେଳେ ତାଙ୍କୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରେମକୁ ସ୍ୱୀକୃତି ନ ଦେବାରୁ ଆତ୍ମହତ୍ୟା ଉଦ୍ୟମ କଲେ ପ୍ରେମୀ ଯୁଗଳ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ବାଞ୍ଜିମୁଣ୍ଡା ଗାଁରୁ। ପ୍ରେମୀ ଯୁଗଳ ଗୋଟିଏ ଗାଁର ହୋଇଥିବା ବେଳେ ସେମାନଙ୍କ ପ୍ରେମ ସମ୍ପର୍କକୁ ପରିବାର ଲୋକେ ସ୍ୱୀକୃତି ନ ଦେବାରୁ ସେମାନେ ଗଳା କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଫଳରେ ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଘଟଣାକୁ ନେଇ ବର୍ତ୍ତମାନ ଗାଁରେ ଚର୍ଚ୍ଚା ଜୋର ଧରିଛି। ବାତ୍ୟା ୟାସ୍ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ବନ୍ଦ। ବାତ୍ୟାକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଗତକାଲି 11ଟାରୁ ମେ 27 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଗାଁରେ ଭୟାବହ ଅଗ୍ନିକାଣ୍ଡ। କୁହୁଡ଼ି ଗାଁର ପ୍ରମୋଦ ହରିଚନ୍ଦନଙ୍କ ଘରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। କଟକ ବନ୍ଧହୁଡ଼ା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏବେ ପ୍ରତି ଗାଁ ଗହଳିରେ ସଂକ୍ରମଣ ବୟସ୍କ ଲୋକଙ୍କଠାରୁ ଆରମ୍ଭ କରି ଛୋଟ ଶିଶୁମାନଙ୍କୁ ବ୍ୟାପିବାରେ ଲାଗିଛି। ବନ୍ଧହୁଡ଼ା ଗାଁରେ 80 ଜଣଙ୍କ କୋଭିଡ ଟେଷ୍ଟ କରାଯାଇଥିବା ବେଳେ ସେଥିରୁ 40 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି, ଯାହାକୁ ନେଇ ବନ୍ଧହୁଡ଼ା ସରପଞ୍ଚ ପ୍ରିୟମ୍ବଦା ସାହୁ ଏବଂ ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ ବନ୍ଧହୁଡ଼ା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏଥିସହ ବିଧାୟକ, ଚେୟାରମ୍ୟାନ୍ ଏବଂ ବିଡିଓଙ୍କ ସହ ଆଲୋଚନା କରି ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସରପଞ୍ଚ ପ୍ରିୟମ୍ବଦା ସାହୁ କହିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବାତ୍ୟା ୟାସ୍ର ଲ୍ୟାଣ୍ଡିଂ ପ୍ରକ୍ରିୟା ଶେଷ। ଉଡ଼ାଇଲା ଘର, ବୁଡ଼ାଇଲା ପାଣି, ରାସ୍ତା ଉପରେ ଉପୁଡ଼ିଲା ଗଛ। ଯାତାୟାତ ଓ ବିଦ୍ୟୁତ୍ ସେବା ଠପ୍, ଉଦ୍ଧାର କାର୍ଯ୍ୟ ଜାରି। ଦେଶରେ ବଢୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 2,08,921 କରୋନା ଆକ୍ରାନ୍ତ। ସେପଟେ ମୋଟ 3,11,388 ଜଣଙ୍କ ମୁଣ୍ଡ ନେଇଛି କରୋନା। କାଲି କମିଥିଲା, ଆଜି ବଢ଼ିଲା। ରାଜ୍ୟରେ ପୁଣି 24 ଘଣ୍ଟାରେ 11,623 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 35 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ। ବାଲିଗୁଡ଼ା ମିଡିକିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଫୋନରେ କଥା ହେଉଥିବା ବେଳେ ପଛରୁ ପିଟିଲା ବାଇକ୍। ଘଟଣାସ୍ଥଳରେ ପ୍ରିନ୍ସିପାଲ ମୃତ। ବୌଦ୍ଧ ଜିଲ୍ଲା ବାଞ୍ଜିମୁଣ୍ଡା ଗାଁରେ ଚାଞ୍ଚଲ୍ୟ। ପ୍ରେମକୁ ସ୍ୱୀକୃତି ନ ଦେବାରୁ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ବନ୍ଦ ହେଲା ଭୁବନେଶ୍ୱର ବିମାନ ବନ୍ଦର ଯାତ୍ରା ସେବା। ଗତକାଲି 11ଟାରୁ ମେ 27 ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହିବ ସେବା, ଘୋଷଣା କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ଶେଷ ହେଲା ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ପାଇଁ ଗୁରୁତ୍ୱପୂର୍ଣ୍ଣ, ସୂଚନା ଦେଲେ ଏସ୍ଆରସି ପ୍ରଦୀପ ଜେନା। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।